ମେ 25ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ରାଜଧାନୀ ଭୁବନେଶ୍ୱରରେ ରହିଛି ମୋଟ 11,023 ବୁଥ୍। ସମସ୍ତ ବୁଥରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ପ୍ରାୟ ଚାଲିଛି। ବିଜେପି କଲେଜରେ ମଧ୍ୟ ନିର୍ବାଚନ ପାଇଁ ବୁଥ୍ ବ୍ୟବସ୍ଥା ହୋଇଛି। ସେଠାରେ ଭୋଟ ପାଇଁ ଆବଶ୍ୟକ ସାମଗ୍ରୀ ଓ ଅଧିକାରୀଙ୍କୁ ଧରି ପହଞ୍ଚିଛନ୍ତି ଇଲେକ୍ସନ ଡ୍ୟୁଟିରେ ଥିବା ଗାଡ଼ି ମାଲିକ ଓ ଡ୍ରାଇଭରମାନେ। ହେଲେ ଘରେ ନ ପଶୁଣୁ ଚାଳ ବାଜିଲାଣି, ମାନେ ଆରମ୍ଭରୁ ବିଭ୍ରାଟ ହେଲାଣି। ଦେଖନ୍ତୁ କେମିତି ଡ୍ରାଇଭର ଓ ଗାଡ଼ି ମାଲିକମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଗୁରୁବାର ତାଙ୍କ ରିପୋର୍ଟିଂ ଟାଇମ୍ ଥିଲା, କିନ୍ତୁ ଅଚାନକ ତାହା ବୁଧବାର କରିଦିଆଯାଇଥିଲା। ଫଳରେ ସକାଳ 6ଟାରୁ ସେମାନେ ଆସି କଲେଜ ପଡ଼ିଆରେ ବସି ହଇରାଣ ହେଉଛନ୍ତି।
ଖାଇବା ପାଇଁ ବି ପଚାରିଲେ ନାହିଁ, ଖାଇଛ କି ନାହିଁ, ପଇସା ନିଅ, ଖାଇକି ଆସିବ। ସେ ଏପର୍ଯ୍ୟନ୍ତ ବି ଖାଇବାର ବ୍ୟବସ୍ଥା ବି କିଛି କଲେନି। ତାପରେ ବସିବା ପାଇଁ ବି ଦେଖନ୍ତୁ, ତାଙ୍କ ପାଇଁ ଫ୍ୟାନ୍ ଲଗେଇଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। କହିବା ଏବେ ପାଟି କଲା ପରେ ପାଣି ଟ୍ୟାଙ୍କର ଆଉ ପାଣି 2 ବୋତଲ ଆଣିକି ଏଇଠି ଥୋଇଦେଲେ। ଏଇଆ ଦାବି ଯେ ତାଙ୍କ ପାଇଁ ସବୁ ସୁବିଧା, କିନ୍ତୁ ଆଉ ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ମୁଁ ଆଜ୍ଞା ଆସିଛି ଆଠଗଡ଼ରୁ। ବର୍ତ୍ତମାନ ଆମ ସେପଟେ ଇଲେକ୍ସନ୍, କିନ୍ତୁ ଏପଟେ ଆମେ ଭୋଟ ବି ଦେଇପାରିବୁନି।
କେବଳ ଏତିକି ନୁହେଁ, ଇଲେକ୍ସନ ସମୟରେ ଗାଡ଼ି ଡ୍ରାଇଭରଙ୍କୁ ଯେଉଁ ସବୁ ମୌଳିକ ସୁବିଧା ମିଳିବା କଥା, ତାହା ବି କୁଆଡ଼େ ମିଳିନାହିଁ। ଅନ୍ୟପଟେ ଅସହ୍ୟ ଖରା ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଇଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ଆଉ ଡ୍ୟୁଟିରେ ଥିବା ଅଫିସରଙ୍କୁ କିଛି କହିବାକୁ ଗଲେ ସେମାନେ ତଡ଼ି ଦେଉଥିବା ଅଭିଯୋଗ ହୋଇଛି।
100 ଡ୍ରାଇଭର ଆମେ ଖରା ତରାରେ ପଡ଼ିକି, ପାଣି ନାହିଁ। ତାପରେ ଆଜ୍ଞା, ଯେଉଁ ଗାଡ଼ି ଆଇଲା 8:30ରେ, ସିଏ ବଇଛି।
ଗାଡ଼ି ଚଲେଇ ଦେବେନି।
ରାସ୍ତାରେ ଗାଡ଼ି ଚଲେଇ ଦେବୁନି କି ପରମିଟ୍ କରିଦେବୁନି।
ଆଗକୁ କ'ଣ କରିବେ, ପଳେଇବେ?
ଆଉ କ'ଣ କରିବୁ? ଏଇଭଳିଆ ହେଲେ ଆଜ୍ଞା ଆଉ କ'ଣ କରିବୁ? ଛାଡ଼ି ଛୁଡ଼ିକି ଯାଇକି କୁଆଡ଼େ ଦାଦନ ପଳେଇବୁ, ଆଉ କ'ଣ କରିବୁ? ଏଠି କାହିଁକି ଗାଡ଼ି ଚଲେଇବୁ? ଆଉ ବାଧ୍ୟ କ'ଣ? ଇଏ ସରକାର ଯଦି ବିଟିସି ବଳିବ, ଆମେ କ'ଣ କରିବୁ?
ଏମାନେ ଡ୍ରାଇଭର ହୋଇପାରନ୍ତି ସତ, କିନ୍ତୁ ବର୍ତ୍ତମାନ ତାଙ୍କର ସେହି ମଜବୁତ ହାତରେ ଦେଶର ଭାଗ୍ୟ ନିର୍ଦ୍ଧାରଣ ହେଉଛି କହିଲେ କିଛି ଭୁଲ ହେବ ନାହିଁ। ମାତ୍ର ସେମାନଙ୍କୁ ଏଭଳି ଟ୍ରିଟମେଣ୍ଟ ବାସ୍ତବରେ ଗୋଟେ ଅପରାଧ ଠାରୁ କିଛି କମ୍ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା, ଦିନାଙ୍କ ଟିଭି।